ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଆପ୍ଲିକେସନର ରିଭ୍ୟୁ ନେଇକି ଆସିଛି, ଯାହାକି ଆପଣଙ୍କୁ ବହୁତ କାମରେ ଆସିପାରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଝିଅମାନଙ୍କ ସହିତ କଥା ହେବାକୁ ଭଲ ଲାଗେ ବା ଝିଅମାନଙ୍କୁ ସାଙ୍ଗ ବନେଇବାକୁ ଭଲ ଲାଗେ, ହେଲେ ଏଇ ଆପ୍ଲିକେସନଟି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ସାଧାରଣତଃ ଏହି ଆପ୍ଲିକେସନରେ ଆପଣଙ୍କ ପାଖାପାଖି ବା ଆପଣଙ୍କ ସହରର ଝିଅମାନେ ଆସିକି ଆକାଉଣ୍ଟ ବନେଇଥାନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏହି ଆପ୍ଲିକେସନକୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ତା ଭିତରକୁ ଯିବେ, ତାହେଲେ ଆପଣଙ୍କୁ ବି ବହୁତ ଗୁଡ଼ିଏ ଝିଅର ପ୍ରୋଫାଇଲ୍ସ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ସେମାନଙ୍କ ସହିତ ଆପଣ କଥା ହେଇକି ଆପଣଙ୍କ ସାଙ୍ଗ ବନେଇ ପାରିବେ। ଆଉ ଯଦି ଆପଣଙ୍କୁ ତାଙ୍କ ମଧ୍ୟରୁ କୌଣସି ଝିଅକୁ ବହୁତ ଭଲ ଲାଗିଲା, ହେଲେ ତାକୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଏଇ ଆପ୍ଲିକେସନକୁ କେଉଁଥିରୁ ଡାଉନଲୋଡ଼ କରିବେ ଆଉ କେମିତି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଏଗୁଡ଼ା ଜାଣିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନରେ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନ୍କୁ ଯାଇକି ଏହାକୁ ଡାଉନଲୋଡ଼ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇ ଆପ୍ଲିକେସନ୍ଟିକୁ ଆଗରୁ ବି ୟୁଜ୍ କରେ ଆଉ ବହୁତ ଥର ୟୁଜ୍ ମଧ୍ୟ କରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ଙ୍କ ଭିତରକୁ ନେଇଯାଉଛି ଆଉ ଏହାକୁ ଆପଣ କିପରି ୟୁଜ୍ କରିବେ ତାହା ମଧ୍ୟ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ମୁଁ ବର୍ତ୍ତମାନ ଓପେନ୍ କରିସାରିଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପ୍ରଥମ ଥର ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିବେ, ହେଲେ ଆପଣଙ୍କୁ ଆପଣଙ୍କର ଫେସବୁକ୍ରେ ଲଗ୍ଇନ୍ ହେବାକୁ କହିବ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନଟି କିଛି ସମୟ ଭଳିଆ ଲୋଡ଼ିଂ ନେବ। ତାପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଝିଅର ପ୍ରୋଫାଇଲ୍ସ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମରୁ ହିଁ କିଛି କରିବାର ନାହିଁ। ଆପଣ ଦେଖନ୍ତୁ, ଏଠି ସର୍ଚ୍ଚର ଅପସନ୍ ଦେଇଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠି ଦେଖିବେ ଆପଣ ଓମେନ୍। ଠିକ୍ ଅଛି, ଆପଣ ଓମେନ୍କୁ କ୍ଲିକ୍ କରନ୍ତୁ ଆଉ ଆପଣଙ୍କୁ କେତେରୁ କେତେ ବୟସ ଯାଏଁ ଝିଅ ଦରକାର। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ତାର କମ୍ ବେଶୀ କରିବାର ଦେଇଛି। ମୁଁ ଏଠି 18ରୁ 52 ବର୍ଷ କରିଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ହଁ, 50 ବର୍ଷ କଲେ ବି ଚଳିବ। ତାପରେ ସର୍ଚ୍ଚ କରିଦିଅନ୍ତୁ ଆପଣଙ୍କ ଏରିଆ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି, ଆମେ ଓଡ଼ିଶା ମାନେ ମୁଁ ଓଡ଼ିଶା ହିଁ ସର୍ଚ୍ଚ କରୁଛି। ତ ଫ୍ରେଣ୍ଡସ୍, ପ୍ରଥମରେ ହିଁ ଓଡ଼ିଶା ଆସିଯାଉଛି। ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେମିତିକି ଏଇଟା ଭୁବନେଶ୍ୱରରୁ ପଳେଇ ଆସିଲେ, ଭୁବନେଶ୍ୱର, କୋଲକାତା। ଠିକ୍ ଅଛି, ଭୁବନେଶ୍ୱର, କୋଲକାତା, ଦେଖନ୍ତୁ, ପୁରୀ, ଜଗତସିଂହପୁର, ଝାରସୁଗୁଡ଼ା, ଏଇଭଳିଆ ସବୁ ଝିଅ ପଳେଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳିଆ ଯେଉଁ ଝିଅକୁ ବି ଆପଣ ଆସିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବାର ଅଛି ଆପଣଙ୍କୁ କେଉଁ ଝିଅଟା ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଧରନ୍ତୁ ଏ ଭୁବନେଶ୍ୱରର ଝିଅଟା ଅଛି, ଦେଖନ୍ତୁ, ତ ମୁଁ ଏହାକୁ ଦେଖିବି। ଠିକ୍ ଅଛି ଫ୍ରେଣ୍ଡସ୍, କି ୟା ସହିତ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏଠି ବର୍ତ୍ତମାନ ଦେଖିପାରୁଥିବେ, ତାର ସବୁ ଡିଟେଲ୍ସ ମଧ୍ୟ ଏଠି ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏହାକୁ ଯଦି କିଛି କରିବେ, କିଛି କରିବାର ଅଛି ବା ଏହା ସହିତ କଥା ହେଇକି ଆପଣଙ୍କ ସାଙ୍ଗ ବନେଇବାର ଅଛି, ହେଲେ ଆପଣ ଏଠି ପ୍ରଥମ ଫାର୍ଷ୍ଟ ଏଇଠି କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଓକେ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଫ୍ରେଣ୍ଡସ୍ର ବା କିସ୍ର ଯେଉଁ ଅପସନ୍ ଅଛି, ଆପଣ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଫ୍ରେଣ୍ଡସ୍, ଦେଖିବେ ତା ପାଖକୁ ଇଏ ପଳେଇଗଲା। ପଳେଇଗଲା ପରେ ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ କୌଣସି ପ୍ରକାର ଖୁସି କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ସାଙ୍ଗର କିଛି ଇନଭିଟେସନ୍ ଦେବାକୁ ଚାହୁଁଛନ୍ତି, ହେଲେ ଆପଣ ଥାର୍ଡ଼ର ଏଇ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଥାର୍ଡ଼ର ଏଇ ଅପସନ୍ଟି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ା ଇମୋଜି ଆସିଯାଉଛି, ଯାହାକୁ ଆପଣ ପଠାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଇମୋଜି କିଛି ପଠାଉନି। ତାପରେ ଫ୍ରେଣ୍ଡସ୍, ଏଠି ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି, ହେଲେ ଆପଣ ଏଇଠି କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ଡାଏଲ୍ ପ୍ୟାଡ଼୍ ଖୋଲିଯିବ। ଆପଣ ଏଠି ଯାହା ବି ଟାଇପ୍ କରିବାକୁ ଚାହୁଁଛନ୍ତି, ଆପଣ ଟାଇପ୍ କରିକି ଏହା ପାଖକୁ ପଠାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିର ମୁଁ କିଛି ଖାସ୍ କଥା ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଏଇ ତ ଦେଖିଲେ ଆପଣ କିଭଳିଆ କଥା ହେବେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆପଣଙ୍କ ସେଟିଂ ବିଷୟରେ ଦେଖାଇ ଦେଉଛି କିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣ ଦେଖିବାକୁ ଚାହିଁବେ, ଫାର୍ଷ୍ଟରେ ଆପଣଙ୍କୁ ଝିଅ ଗୁଡ଼ା ମିଳିଗଲେ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡରେ ଆପଣ କାହା କାହା ସହିତ କଥା ହେଇଛନ୍ତି ତାହା ମଧ୍ୟ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିବେ ଆପଣ, ଆପଣଙ୍କର ଏଠି ଯାହା ଅଛି, ଏଠି ଆପଣଙ୍କର ହିଷ୍ଟ୍ରି ଦେଖାଏ, କିନ୍ତୁ ଏଠି ଆପଣଙ୍କର ଏଇଭଳିଆ କିଛି ଦେଖାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଅନଲାଇନ୍ ଯିଏ ମାନେ ଅଛନ୍ତି। ତାପରେ ଫ୍ରେଣ୍ଡସ୍, ଏଠି ଦେଖିବେ ଆପଣ ଯେକୌଣସି ଝିଅକୁ ଯଦି ଆପଣ ଟିକ୍ ମାର୍କ କରିକି ରଖିଥିବେ, ତାହେଲେ ଏଠି ଆସିଯିବ। ଆଉ ଫ୍ରେଣ୍ଡସ୍, ଏଠି ଯଦି ଆପଣ ଦେଖିବେ, ତ ଆପଣଙ୍କ ପ୍ରୋଫାଇଲ୍ସକୁ କିଏ ଦେଖୁଛି, କିଏ ନ ଦେଖୁଛି, ତାହା ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଆପଣ ସାଧାରଣତଃ ସେଟିଂକୁ କ୍ଲିକ୍ କରିଦିଅନ୍ତୁ। ସେଟିଂକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରୋଫାଇଲ୍ ଖୋଲିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣ ଏଠି ଦେଖନ୍ତୁ, ଏଇଭଳିଆ କିଛି ଅପସନ୍ ଦେଇଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଏହା ଥ୍ରୋରୁ ଗୋଟେ ବହୁତ ଭଲ ଜିନିଷଟା ଆପଣଙ୍କୁ କହିଦେଉଛି। ଆପଣ ଯଦି କୌଣସି ଝିଅଙ୍କୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ହେଲେ ଗିଫ୍ଟ ପାଇଁ ଆପଣଙ୍କୁ କିଛି କଏନ୍ ଦେବାକୁ ପଡ଼େ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏହାକୁ ଯଦି ଆପଣ ଇନଭାଇଟ୍ ଫ୍ରେଣ୍ଡ କି ଯାହା କିଛି ବି କଲେ, ହେଲେ ଆପଣଙ୍କୁ ଏହାର କଏନ୍ ମଧ୍ୟ ମିଳିଯାଏ। ତ ଫ୍ରେଣ୍ଡସ୍, ମୁଁ କହିବିନି ଆପଣ କୌଣସି ଝିଅକୁ ଗିଫ୍ଟ ଦିଅନ୍ତୁ କି କଏନ୍ ଦିଅନ୍ତୁ, ଆପଣ ଖାଲି ତାଙ୍କ ସହିତ କଥା ହୁଅନ୍ତୁ, ଚାଟିଂ କରନ୍ତୁ, ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବା ଏଇ ଆପ୍ଲିକେସନ୍ଟି ବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଛି, ହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଆପ୍ଲିକେସନ୍ ବା ନୂଆ ଭିଡ଼ିଓ ସହିତ।